କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ମିନିଗୁରା ଖମନପଡ଼ାଠାରେ ଧାନ ଖଳାରେ ଏକ ଟ୍ରାକ୍ଟର ସଂଲଗ୍ନ ପେଡି ଥ୍ରେସର ସାହାଯ୍ୟରେ ଧାନ ଥ୍ରେସର କରୁଥିବା ବେଳେ ହଠାତ୍ ଟ୍ରାକ୍ଟର ଇଞ୍ଜିନରେ ନିଆଁ ଲାଗିଯିବା କାରଣରୁ ଟ୍ରାକ୍ଟର ଥ୍ରେସର ସମ୍ପୂର୍ଣ୍ଣ ଜଳିଯିବା ସହ ଚାଷୀଙ୍କ ବର୍ଷକର ପରିଶ୍ରମ ହୋଇଗଲା ବୃଥା। ଚାଷୀ ଋଣ କରଜ ନେଇ ଚାଷ କରିଥିବା ବେଳେ ଏବେ ଭରଣ କେମିତି କରିବେ ତା ନେଇ ଚିନ୍ତାରେ ଚାଷୀ। ଘଟଣାସ୍ଥଳରେ କଲମପୁର ଅଗ୍ନିଶମ ବିଭାଗର ଓଆଇସି ଶ୍ରୀ ବିନୋଦ କେରକେଟାଙ୍କ ସମେତ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କଲାବେଳକୁ ଥ୍ରେସର, ଟ୍ରାକ୍ଟର ଓ ଲକ୍ଷାଧିକ ଟଙ୍କାର ଧାନ ପୋଡ଼ି ନଷ୍ଟ ହୋଇଯାଇଛି। ଟ୍ରାକ୍ଟର ଓ ଥ୍ରେସରଟି ମିନିଗୁର ଗାଁର ସୁମନ୍ତ କୁମାର ପଣ୍ଡାଙ୍କର ହୋଇଥିବା ବେଳେ ଖମନପଡ଼ା ବିଶ୍ୱ ମାଝୀଙ୍କ ଧାନ ପୋଡ଼ି ଯାଇଥିବା ପ୍ରକାଶ ପାଇଥିବା ବେଳେ ଘଟଣାସ୍ଥଳରେ ରାଜସ୍ୱ ନିରୀକ୍ଷକ ଉପସ୍ଥିତ ରହି କ୍ଷୟକ୍ଷତି ଆକଳନ କରୁଥିବା ସୂଚନା ମିଳିଛି।
ପ୍ରେସର ଜବୁ ଜବୁ ଟ୍ରାକ୍ଟର କେନ୍ତା ନିଆଁ ଲାଗିକରି ସବୁ ଧାନ ନଷ୍ଟ ହେଇଗଲା। ନଷ୍ଟ ହେଇଯିବାରୁ ତେନକେ ମୋର ଆତ୍ମହତ୍ୟା କରିବା ଛଡ଼ା ଅନ୍ୟ ଉପାୟ ନେଇ ନା। ଦାବି କରୁଛେଁ ମୁଇଁ, ଏଇ କ୍ଷତିପୂରଣ ଦେଲେ ମୁଁ ଋଣଟା ସୁଝି ପାରିବି ବୋଲୁଛେଁ।
ବର୍ତ୍ତମାନ 12 ଏକରର ଚାଷୀ, ଆଉ ଜଣେ ଚାଷୀ ମଧ୍ୟ ଏଠି କରରେ କମାଉଛନ୍ତି। ସେ ବି 3 ଏକର ଖଣ୍ଡେ କମାଉଛି। ତାର ବି ଭରାଗଦା ଆପଣ ଦେଖୁଥିବେ, ସାମ୍ନାରେ ଅଛି। ଆଉ ଜଣେ ଗାଡ଼ି ଆମ ନିଜ ଥ୍ରେସର କରିବା ଭିତରେ କୁଆଡ଼ୁ ନିଆଁଟା ପଶିଗଲା। ପଶିଗଲା ଭିତରେ ସେ ନିଆଁଟା ପୁରା ମାଡ଼ି ମାଡ଼ି ଆସିଲା ଭିତରେ ସବୁ ପୁରା ଲୋକଟା ପୁରା ଛିନଭାନ ହେଇଗଲେ।
ଟ୍ରାକ୍ଟର ଥ୍ରେସିଂ କାଜେ ଯାଇଥିଲା। ଗଲା ପରେ ସେନ କାଣା ହେଲା, ସେଟା ବେଲେ ଜଲିଗଲା। ଜଲିଗଲା ପରେ ପୋଇଲରେ ପଡ଼ଲା। ପୋଇଲରେ ପଡ଼ିକରି ଟ୍ରାକ୍ଟରଟା ପୁରା ଡ୍ୟାମେଜ୍ ହେଇଗଲା ନିଆଁ ଲାଗିକରି।
କଲମପୁର ପରମାନନ୍ଦ ଠାକୁରଙ୍କ ରିପୋର୍ଟ, କାମୟାବ ଟିଭି।